ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣମାନେ ଦେଖିବା ପାଇଁ ପାଇବେ ତୋରି ପାଇଁ ତୋ ପାଇଁ ସିନେମାରେ ଏକ ଜବରଦସ୍ତ ସିନ୍। ତାଙ୍କ ଘରେ ବହୁତ ବଡ଼ ଆୟୋଜନ ଚାଲିଥିବ। ତାପରେ ସୁଗନ୍ଧା ଚିକିକୁ ଉପରକୁ ଦେଖି କହେ, ମା ଦେଖ, ସିଏ ଆସିଗଲାଣି। ତାପରେ ସେଇଠୁ କାମିନୀ ଅନେଇ କହେ, ହଁ, ଯାହା ହଉ, କେତେ ସୁନ୍ଦର ଦେଖାହେଉଛି। ତାପରେ ସେଇଠୁ କାମିନୀ କହିବେ, ମା, ମୋ ରାମ କେତେ ଭାଗ୍ୟବାନ ନା, ଚିକିକୁ ପାଇଛି। ତାପରେ ସେଇଠୁ ସିଡ଼ିରୁ ଓହ୍ଲେଇ ଓହ୍ଲେଇ ଆସୁଥିବା ନିଶା ବହୁତ ଆଶ୍ଚର୍ଯ୍ୟ ହେଇଯିବ। ସେ ଭାବୁଥିବେ ଯେ ମୋତେ ବୋଧେ ସୁନ୍ଦର କହୁଥିଲେ, ହେଲେ ତା ପଛରେ ଚିକି ଆସୁଥିବ ବୋଲି ଜାଣିନଥିବେ। ତାପରେ ସେଇଠୁ ଚିକି ସାମ୍ନାକୁ ଆସିଥିବାରୁ ତାପରେ ସେଇଠୁ କାମିନୀ କହେ, ହଁ, ତୁ ବହୁତ ସୁନ୍ଦର ଦେଖାଯାଉଛୁ। ଏମିତି କହିକି ସମସ୍ତେ ବହୁତ ଆଶ୍ଚର୍ଯ୍ୟ ହେଇଯିବେ, ସମସ୍ତେ ବହୁତ ଖୁସି ହେବେ। ହେଲେ ନିଶା ବହୁତ ରାଗି। ତାପରେ ସେଇଠୁ ନିଶା ବହୁତ ଜୋରେ ରାଗିଯାଇ କହିବ, ଓ, ଏମାନେ ତାହେଲେ ଚିକିକୁ ପ୍ରଶଂସା କରୁଛନ୍ତି। ତାପରେ ଏଇ ସମୟରେ ସୁଗନ୍ଧା ଚିକିକୁ କହିବ, ମା, ଟିକେ ରାମକୁ ଫୋନ୍ କର ତ, ରାମ ଏପର୍ଯ୍ୟନ୍ତ ଆସିନି, କୁଆଡ଼େ ଯାଇଛି, ଟିକେ ଫୋନ୍ କରେ, ମୋତେ ଭାରି ବ୍ୟସ୍ତ ଲାଗୁଛି। ତାପରେ ସେଇଠୁ ଚିକି କହିବ, ହଁ ମା, ମୁଁ ରାମକୁ ଏବେ କଲ୍ କରୁଛି। ତାପରେ ସେଇଠୁ ଏଇ ସମୟରେ ନିଶା କହିବ, ଦେଖ, ମୁଁ ତ ରାମକୁ ସିଧା ଉପରକୁ ପଠେଇ ଦେଇଛି, ଆଉ ତମେ ଯେତେ ଖୋଜିଲେ ବି ପାଇବନି। ହେଲୋ ଦର୍ଶକ ବନ୍ଧୁ, ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଭିଡ଼ିଓ ଗୋଟେ ଲାଇକ୍, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଆଗକୁ ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ। ଆପଣମାନଙ୍କୁ କ'ଣ ଲାଗୁଛି, କ'ଣ ନିଶା ଆସିଛି ତାଙ୍କ ଘର ଭାଙ୍ଗିଦେବ ନା ଚିକି ତା ପରିବାରକୁ ଏକାଠି ରଖିବ ଆଉ ସବୁକିଛି ସୁରକ୍ଷା କରିବ? ତାହେଲେ ମୋତେ କମେଣ୍ଟ ବକ୍ସରେ ୟେସ୍ ବୋଲି ନିଶ୍ଚୟ ଲେଖନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ।